ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଟା ଆମେ ଯେଉଁଦିନ ଓଡ଼ିଶା ବାହାରୁ ଫେରିଲୁ, ସେଇଦିନ ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇଲା ପରେ ଆମେ ସିଧା ପଳେଇ ଆସିଥିଲୁ ମା ତାରା ତାରିଣୀ। ଟିକେ ମାନେ ଷ୍ଟେସନରେ ହିଁ ମାନେ ଯେଉଁ ଶୌଚାଳୟ ଫ୍ରେଶ୍ ଫ୍ରାସ୍ ହେଇକି ଚେଞ୍ଜ କରିକି ତ ଏଠି ପଳେଇ ଆସିଛୁ ତାରା ତାରିଣୀ। ଆଉ ଯେଉଁଦିନ କି ଥିଲା ଆମର ଚୈତ୍ର ମଙ୍ଗଳବାର, ଶେଷ ମଙ୍ଗଳବାର, ତ ସେଦିନ ପୁରା ଯାତ୍ରା ହେଉଥିଲା, ଯେଉଁଟାକି ଆମେ ଜାଣି ହିଁ ନଥିଲୁ ଯାତ୍ରା ହେଉଛି ବୋଲି।
ତ ଆମେ ରୋପୱେରେ ଯିବୁ, କାହିଁକିନା ବସ୍ ତ ମେନ୍ ଗେଟ୍ ପଟେ ହିଁ ଯାଉଛି।
କେତେ ଲକ୍ଷ ଲକ୍ଷ ଲୋକ, ପୁରା ଭିଡ଼। ଉପରକୁ ଯିବା ପାଇଁ ବି 2 ଘଣ୍ଟା ମାନେ ଅପେକ୍ଷା, ବସ୍ରେ ବି 2 ଘଣ୍ଟା।
ତ ଆମକୁ ଏଠି ରୋପୱେରେ ହିଁ ଯିବାକୁ ପଡ଼ିବ। ଦେଖନ୍ତୁ, ମାନେ ଖରାରେ ପୁରା ଅବସ୍ଥା ଖରାପ। ଆଉ କ'ଣ ମାନେ ଭିଡ଼ ପ୍ରବଳ। ଆମେ ରୋପୱେରେ ଯିବୁ ବୋଲି ଛିଡ଼ା ହେଇଛୁ, କାହିଁକିନା ବସ୍ରେ ଗଲେ ଆହୁରି ଆଗକୁ ଚାଲିବା ପାଇଁ ପଡ଼ିବ। ତ ଚାଲିବାର ପେସେନ୍ସ ନାହିଁ। ଯେଉଁ ପ୍ରକାର ଖରା ହେଉଛି, ଚାଲିବା ପାଇଁ ଆଉ ପେସେନ୍ସ ନାହିଁ। ତ ଛିଡ଼ା ହେଇଛୁ ଏଠି। ଯାଇକି ସେଠି ଯିବାକୁ ପଡ଼ିବ। ଦେଖିନାହାନ୍ତି, ରୋପୱେରେ ସେଇଠି ଯିବାକୁ ପଡ଼ିବ। ଉପରେ ଗୋଟେ କ୍ୟାଫେ ବି ଅଛି, କ୍ୟାଫେ, ହୋଟେଲ ସବୁ। ରୋପୱେ ପାଇଁ ବସିଛୁ ଏଠି ଆମେ, ପୁରା ଭିଡ଼ ପ୍ରବଳ। ଜଗିଛନ୍ତି ସବୁ ସେପଟ ଲାଇନ୍ରେ। ତାଙ୍କର ସରି ସରି ଆସିଲା ପରେ ଯାଇକି ଆମର ପାଳି ପଡ଼ିବ। ପୁଣି ଏମିତି ଆମର ଏତିକି ସରିଲା ପରେ ଯାଇକି ପୁଣି ସେପଟ ଗେଟ୍ରୁ ଛାଡ଼ିବେ ସେମାନଙ୍କୁ। ପୁରା ଯିବା ପାଇଁ ପୁରା ଲମ୍ବା ଲାଇନ୍ ଲାଇନ୍ ଲାଗିକି ଯିବାକୁ ପଡ଼ୁଛି। ଚାଲନ୍ତୁ, କେତେବେଳେ ପହଞ୍ଚୁଛୁ ଦେଖିବା ଆମେ। ପୁରା ଲାଇନ୍, ଆମେ ପାଖାପାଖି ପଳେଇ ଆସିଲା। ସେପଟରୁ ଆସୁଛନ୍ତି, ଆମେ ଏପଟରୁ ଯାଉଛନ୍ତି। ଆଉ ସେପଟୁ ତଳୁ ତଳକୁ ଆସୁଛନ୍ତି, ଏପଟରୁ ଆମେ ଯାଉଛେ ଆଉ।
ତ ସାଙ୍ଗମାନେ, ଏଠି ଆମେ 2 ଘଣ୍ଟା କି ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ଯାଇକି ଆମକୁ ରୋପୱେରେ ଯିବା ପାଇଁ ସୁଯୋଗ ମିଳିଲା। ଆଉ ବସ୍ରେ ଯିବା ପାଇଁ ତ ବହୁତ ଆଗକୁ ମେନ୍ ଗେଟ୍ ପାଇଁ ଯିବାକୁ ପଡ଼ିବ। ଆଉ ଉପରେ ଦେଖିବେ ତ କେତେ ସୁନ୍ଦର ଭ୍ୟୁ, ଉପରୁ ଋଷିକୁଲ୍ୟା ନଦୀର କେତେ ସୁନ୍ଦର ଭ୍ୟୁ। ଆଉ ଏଇଟା ପୁରା ଆମେ ଟପ୍ରେ ଅଲରେଡ଼ି ପହଞ୍ଚି ଗଲୁଣି। ଆଉ ଦେଖିବା, ସେପଟ ଗୋଟେ ଯାଉଛି, ଏପଟ ଆମେ ଯାଉଛୁ। କିନ୍ତୁ ଏ ଲୋକ ଦୁଇଟା ଆମେ କିଏ ଜାଣିନୁ, ଆମେ ସେ ମାଆଙ୍କ ସହିତ ଯାଉଛୁ। ଆଉ ଚାଲନ୍ତୁ ଆଗକୁ। ଆଉ ଭ୍ୟୁଟା ପୁରା ମସ୍ତ ଆସୁଛି କିନ୍ତୁ।
ଏବେ ଯିବା ଉପରକୁ। ରୋପୱେରେ ତ ଆସିଲୁ, ଏପଟେ ଯିବା ଆଉ ପଛପଟ ଗେଟ୍ ସେ ଏପଟେ।
ଯେଉଁ ଭକ୍ତବୃନ୍ଦ ଦର୍ଶନ ସାରି ସାରିଲେଣି, ବିଭିନ୍ନ ଜାଗାରେ ଦାନ ହୁଣ୍ଡିର ବ୍ୟବସ୍ଥା ଅଛି, ଦାନ ହୁଣ୍ଡିରେ ଦାନ କରନ୍ତୁ। ମାନସିକ ଧାରୀ ବୁନ୍ଦା, ଲୁଗାପଟା।
ମାନେ ଲାଇନ୍ ତ ନୁହଁ, ଖାଲି ରେଲିଂରେ ବେଶୀ ବୁଲିବା ପାଇଁ ଟାଇମ୍ ଲାଗୁଛି ହେଲା। ରେଲିଂ ପାଇଁ ବେଶୀ ଟାଇମ୍ ଲାଗୁଛି, ନହେଲେ ଆଉ କିଛି ନାହିଁ। ସେଠି ମେନ୍ ଗେଟ୍ରେ ପୁରା ଭିଡ଼ ଲାଗିଛି।
ପାଖ ନିକଟରେ ସ୍ୱତନ୍ତ୍ର ଦର୍ଶନ ଟିକଟର କାଉଣ୍ଟର ଅଛି। ଦାନ କର୍ମ କରିବା ଲୋକ ମନ୍ଦିର ଭିତରେ ଭିତରେ ଆସି ରସିଦ ପାଇଁ ଦାନ କର୍ମ କରିପାରିବେ।
ଭିଡ଼ ଦେଖନ୍ତୁ, ଭିଡ଼। ଫାଇନାଲି ଆମେ ମନ୍ଦିର ଦର୍ଶନ କରିକି ଆଇଲୁ। ବହୁତ ଭିଡ଼, ଲକ୍ଷ ଲକ୍ଷ ଲୋକ ତଳେ, ଲକ୍ଷ ଲକ୍ଷ ଲୋକ ଏପଟେ। ସାର୍, ଦେଖିକି, ବ୍ୟାଗ୍ ଦେଖିକି। ତ ସାଙ୍ଗମାନେ, ଚାଲନ୍ତୁ ଟିକେ ଏପଟେ ଉପରର ଭିଉ ଦେଖିବା, ତାପରେ ଯିବା। ଏମାନଙ୍କୁ ଦେଖୁଥିବେ। ସାର୍, ବ୍ୟାଗ୍ ଦେଖିକି ଆସିକି ଧୀରେ ଛାପିକି ନେଇଯିବ। ୱାଓ, ଋଷିକୁଲ୍ୟା ନଦୀର ଭିଉ। ବା, ତଳେ ବି ପାର୍କିଂ ପାଇଁ ସୁବିଧା ଅଛି ନା? ଏପଟେ ରାସ୍ତା ଦେଖନ୍ତୁ, ଦେଖ, ଏପଟେ ରାସ୍ତା, ମାନେ ଏପଟେ ଉପରକୁ ଆସିବା ପାଇଁ। ଆଉ ବସ୍ ସେଇଠି କ'ଣ ତଳେ ପୁରା ଭିଡ଼, ଯାତ୍ରା ପୁରା ସେପଟେ ଦେଖନ୍ତୁ। ଏ ଉପରେ ତ ଦେଖାଯାଉନି, ତଳେ ପୁରା ପ୍ରବଳ। ସେଠି ତଳେ ଯେମିତି ଯାତ୍ରା ଭଳିଆ, ଉପରେ ବି ସେମିତି ଯାତ୍ରା ଭଳିଆ। ଯିବା ଏବେ ତଳକୁ। ତରଣୀ, ତରଭୁଜ ସବୁ ବିକ୍ରି ହେଉଛି।
ସ୍କାନର ମାଧ୍ୟମରେ
ପାହାଚରେ ଯିବା ପାଇଁ ରାସ୍ତା ଏପଟେ। ପୁରା ଗାଁର ପାଦ ପୁରା ତାତି ଯାଉଛି ଲୋ ମା, କେତେ ଜୋରସେ ପୋଡ଼ି ଯାଉଛି। ଏଠି ଦୀପ ଜାଳିକି ପୂଜା ହେବ। ଚାଲିଲୁ ଆମେ ଏତେ କଷ୍ଟରେ। ଏବେ ତ ସେ ଭିଡ଼ ଲାଗା ପାଇଁ ହିଁ ଟାଇମ୍, ଅଧିକ ଟାଇମ୍।
ସମସ୍ତ ଭଲେଣ୍ଟିୟର ଭାଇମାନଙ୍କ ଅନୁରୋଧ, ଯାତ୍ରୀମାନଙ୍କୁ ବସରେ ଶୀଘ୍ର ଚଢ଼ାନ୍ତୁ। ଖାଲି ବସ୍ ଲାଇନରେ ଛିଡ଼ା ହେଉଛି।
ଚାଲନ୍ତୁ ଯିବା।
ତ ମତେ କଷ୍ଟ ହଉଛି କାନ୍ଧରେ ଓହଳେଇବାକୁ। ଆସ।
ୱାଓ, ଦେଖନ୍ତୁ ଦେଖନ୍ତୁ, ପାର୍କିଂ ସେ ଏପଟୁ ପାର୍କିଂ ଦେଖାଯାଉଛି ପୁରା। ଦେଖନ୍ତୁ କେତେ ଗାଡ଼ି ସେଠି ଲାଗିଛି। ଏମା, ଏଇଠୁ ପାହାଚରୁ ହିଁ ଲାଇନ୍ ଲାଗିଛି।
ମାନେ ଇଣ୍ଡିଆର ବଡ଼ ରାମଦୋଳି।
କି ଭିଡ଼! ରୋପରେ ଯିବା ପାଇଁ ପୁରା ଲାଇନ୍ ତିନି ତିନିଟା ସିଆଡ଼େ ପୁରା ଲମ୍ବିଛି। ଗୋଟେ ଘଣ୍ଟା ହେଲାଣି ସେପଟରୁ ଏପଟରୁ ଆସିଲୁ, କେତେବେଳେ ପହଞ୍ଚିବୁ କିଛି ଠିକଣା ନାହିଁ। ଟାଇମ୍ 4ଟା 13। ଆହୁରି ଭିଡ଼। ସେଇଠୁ ବୁଲି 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 ଆସିଲୁ ଏଇଠି। ଦେଢ଼ ଘଣ୍ଟାର ଅପେକ୍ଷା ପରେ ପହଞ୍ଚି ଏଯାଏଁ, ଆହୁରି ଅଛି, ଆହୁରି ଏତିକି ଲାଇନ୍ ଅଛି। ମାନେ ଦେଢ଼ ଘଣ୍ଟା 2 ଘଣ୍ଟାର ପରିଶ୍ରମ ପରେ ହେଲେ ବି ଆମର ଆସିନି ଏଯାଏଁ, ଆହୁରି ଲାଗିବ କେତେ ଥର। ଏତେ ଲମ୍ବା ଲାଇନ୍ ଅଛି, ଆହୁରି ବି ପଛରେ ଲୋକମାନେ, କେତେ ଭିଡ଼। ଫାଇନାଲି ଦେଢ଼ ଘଣ୍ଟାର, ମାନେ ଘଣ୍ଟେ ଦେଢ଼ ଘଣ୍ଟାର ଅପେକ୍ଷା ପରେ ତଳକୁ ଯିବା। ଏବେ ଆମର ପଳେଇ ଆଇବ ରୋପୱେ, ଆଇଲା ପରେ ଯିବା। ଆଉ ମାନେ ଦେଢ଼ ଘଣ୍ଟା ଭାବନ୍ତୁ, ମାନେ ପେସେନ୍ସ କେମିତି ଆମର ଭାବନ୍ତୁ। ମାନେ ଚାଲି ଚାଲି ଗଲେ ଆମେ ପହଞ୍ଚି ସାରନ୍ତୁଣି, ଅଳସୁଆ ହେଇକି ଯାଉନୁ। ଖାଲି ଦେଢ଼ ଘଣ୍ଟାର ଅପେକ୍ଷାର ଅନ୍ତ ଘଟିଲା, ପଳେଇ ଆସିଲା ଆମର ଏବେ। ଫାଇନାଲି ଆମେ ଯିବୁ ଏବେ। ଦେଢ଼ ଘଣ୍ଟା କି 2 ଘଣ୍ଟା ଅପେକ୍ଷା, ଫାଇନାଲି ପହଞ୍ଚିଗଲା ଆମର, ପହଞ୍ଚିଗଲା। ଆମେ ଏବେ ଯିବୁ। ଏଇ ଦେଢ଼ ଘଣ୍ଟା ଅପେକ୍ଷା ପରେ ଆମେ ଯାଉଛୁ ତଳକୁ। ଦେଢ଼ ଘଣ୍ଟା କି 2 ଘଣ୍ଟା ପାଖାପାଖି ହେଇଯାଇଥିବ ଏତେ ଅପେକ୍ଷା କଲା ପରେ। ଅବଶ୍ୟ ଆମେ ଚାଲି ଚାଲି ଗଲେ ପହଞ୍ଚି ସାରିଥାନ୍ତୁ, କିନ୍ତୁ ଆଉ 999 ପାହାଚ, ମାନେ 1000 ପାହାଚ ଚଢ଼ିଲା ବେଳକୁ ନାଇଁ, ସେ ତଳକୁ ଓହ୍ଲେଇଲା ବେଳକୁ।
ଆଇଲା ଆଉ ଯାଇନି ସିଆଡ଼େ, କେରଳା ଯାଇନି ଆଉ। ବାଙ୍ଗାଲୋର ତାରା ତାରିଣୀ ଆସିଲା, ଓଡ଼ିଶା ଦର୍ଶନ କରି ଏତେ ଗଲା କେରଳା।
ଆମେ ଜାଣିନଥିଲୁ। ଚାଲନ୍ତୁ, ଚୈତ୍ର ମଙ୍ଗଳବାର ଓଷା ମାନେ ଆଜି ଯାତ୍ରା ବୋଲି, ହେଲେ ବି ଆସିଥିଲୁ। ମାଆଙ୍କର ଇଚ୍ଛା ଥିଲା ବୋଧେ, ପଳେଇ ଆସିଥିଲୁ। ଆଉ ଯାଉଛୁ ଏବେ। କ'ଣ ପ୍ରସାଦ ସେବନ ସବୁ ବ୍ୟବସ୍ଥା ହେଇଥିଲା, ଅଛି ନା ସରିଗଲାଣି ଜାଣିନି, କାହିଁକି ଟାଇମ୍ ଆସିକି 4ଟା 5ଟା ହେଇଯିବଣି। ଥିବ ପ୍ରସାଦ କହିଲେ ଖାଇବା। ଆଉ ଚାଲନ୍ତୁ। ତ ଫାଇନାଲି ପଳେଇ ଆସିଲୁ। ଦେଖନ୍ତୁ, ସେ ଉପରୁ ସେପଟେ ଆହୁରି ଭିଡ଼, ଏବେ କମିଗଲାଣି, ସନ୍ଧ୍ୟା ହେଲାଣି ଯାକାଳେ।
ତ ସାଙ୍ଗମାନେ, ଏଇଠି ଆମେ ବହୁତ କଷ୍ଟରେ ଯିବା ଆସିବା ଭିତରେ ମାନେ 2 ଘଣ୍ଟା 2 ଘଣ୍ଟା ଅପେକ୍ଷା କରିକି ତଳକୁ ପହଞ୍ଚିଲୁ ଫାଇନାଲି। ଆଉ ଏଠି ଆମେ ଗାଡ଼ିରେ ବସିକି ବାହାରି ଗଲୁ ଆମ ଘରକୁ। ତ 10-12 ଦିନ ପରେ ଘରକୁ ଆସିବାର ଖୁସି, ଆମ ଓଡ଼ିଶା ଆସିବାର ଖୁସି ଅଲଗା ପ୍ରକାର। ତ ଘରକୁ ପହଞ୍ଚିଲା ପରେ ମୁଁ ବି ପୁରା ସରପ୍ରାଇଜ୍ ମୋତେ ମିଳିଲା। କ'ଣ, ଚାଲନ୍ତୁ ଯିବା ସିଧା ଡାଇରେକ୍ଟ ଘରେ।
ଏଇ ପହଞ୍ଚି ଗଲି।
ତ ଏଠି ପହଞ୍ଚିଗଲି ମୁଁ କଲେଜରେ।
ଚାଲନ୍ତୁ, ମୁଁ ବାବୁଙ୍କୁ ଫୋନ୍ କରିନି ଆମେ ପହଞ୍ଚିଲୁ ବୋଲି। ମୁଁ ଡାଇରେକ୍ଟ ପଳେଇବି ସିଧା ରୁମ୍କୁ। ଦେଖିବା ଖୋଲା ହେଇଛି ନା ନାହିଁ। ବାବୁ ତ ଏବେ ହଷ୍ଟେଲରେ ଥିବେ ମୁଁ ଜାଣିଛି। ଦେଖିବା ଅଛନ୍ତି ନା ନାହିଁ, ସିଧା ଯିବି। ମୁଁ ଫୋନ୍ ଫାନ୍ ବି କରିନି ପହଞ୍ଚିଲି ବୋଲି। ଚାଲନ୍ତୁ ଯିବା। ହଉ, ଚାଲନ୍ତୁ ଯିବା। ବେଗକୁ ଟାଣି ଟାଣି ଧରିକି ଯିବି ସିଧା ଏବେ ଆଉ।
ତ ସାଙ୍ଗମାନେ, ମୁଁ ବ୍ୟାଗ୍ ଟାଣି ଟାଣି ଆସୁଥିଲି, ସେ ମାମି ଅପା ଦେଖିକି ସାଙ୍ଗେ ସାଙ୍ଗେ ବାବୁକୁ କଲ୍ କରିଦେଲା, ଭାଇ ଭାଉଜ ଆଇଲେଣି ବୋଲି। ତ ବାବୁ ପଳେଇ ଆସିଲେ ମୋତେ ନେବା ପାଇଁ ଅଧା ବାଟରୁ, ଆଉ ବାଟରୁ ମାନେ ଜଷ୍ଟ ଆମ ରୁମ୍ରୁ ଟିକେ ଆଗରୁ।
ଟାଇମ୍ କେତେ ହେଇଛି 5ଟା 9, ସରି ସରି, 9ଟା, 5ଟା କହୁଛି, ମାନେ 10ଟା ହେବ। ମା, ନାଇଁ ନାଇଁ, ସରି ସରି, 9ଟା ହେବ।
ତ ସାଙ୍ଗମାନେ, ଗଲା ଥର ସିନା ମୁଁ ଆମର ଆନିଭର୍ସରୀ ଥିଲା ବୋଲି ମୋତେ ମା ମାନେ ସରପ୍ରାଇଜ୍ ଦେଇଥିଲେ। ଏଥର ବି ସେମିତି ଦେଖନ୍ତୁ, ମୁଁ ଜାଣିନି ମା ଆସିକି ଫୁଲବାଣୀ ଅଛନ୍ତି ବୋଲି। ମା ଆସିକି ମୋତେ ଏଠି ଅପେକ୍ଷା କରିଥିଲେ ଯେ କାଳେ ଏତେ ଦୂର ଯାଇଛି ବୋହୂ। ମାଆଙ୍କର ବି ମନ ବହୁତ ଦୁଃଖ। ତ ମା ପୁରା ଆସିକି ଖୁସିରେ ମୋତେ ଅପେକ୍ଷା କରିଥିଲେ, ପୁରା ଏଠି ବନ୍ଦାପନା କରିକି ଘରକୁ ସ୍ୱାଗତ କଲେ। ଆଉ କ'ଣ କହିବି, ବହୁତ ଖୁସି। ଆଉ ମୁଁ ଯାହା ସାଙ୍ଗେ ଯାଇଥିଲି, ସେ ଦିଦି ମୋତେ କହୁଥିଲେ କି ତୁମକୁ ଏଥର ବନ୍ଦେଇବେ ନାହିଁ ତୁମ ଶାଶୁ ବୋଲି। ତ ମୁଁ କହିଲି, ସବୁଥର କାହିଁ ବନ୍ଦାନ୍ତି, ସେଥର ତ ମୋର ଆନିଭର୍ସରୀ ଥିଲା ବୋଲି ମୋତେ ବନ୍ଦେଇଥିଲେ। ଦେଖିଲା ବେଳେ ଏଥର ବି ସାଙ୍ଗମାନେ ମୋତେ ଶାଶୁ ମାନେ ମା ଅପେକ୍ଷା କରିଥିଲେ। ବହୁତ ଖୁସି ଖୁସି।
ଫାଇନାଲି 10-12 ଦିନ ପରେ ପହଞ୍ଚିଲି ଓଡ଼ିଶା। ଆଉ ଏତିକି ଦିନ କେବଳ ଆମେ ମାନେ ପରିବା କ'ଣ ଖାଇନୁ। ଏତିକି ଦିନ ଆମେ କେବଳ ଭାତ, ମାନେ ପଖାଳକୁ ଆଳୁ ସିଝା। ଆମେ ରାଇସ୍ କୁକର୍ ଧରିକି ଯାଇଥିଲୁ, ତ ରାଇସ୍ କୁକର୍ରେ କେବଳ ଭାତକୁ ଆଳୁ ସିଝା, ଏଇ ଦୁଇଟା ଆଇଟମ୍, ଆଚାର, ପାମ୍ପଡ଼ ଆଉ ବଡ଼ି ଚୁଡ଼ା, ବଡ଼ି, ଲଙ୍କା, ଏତିକି, ଆଉ ଦହି, କମ୍ପଲସରି ଦହି। ଏତିକି ଖାଇକି ଆମେ 10 ଦିନ ଥିଲୁ। ତ ବାହାରକୁ ଗଲେ ମାନେ ସେମିତି ଆଡ଼ଜଷ୍ଟ କରିବାକୁ ପଡ଼ିବ, କାହିଁକିନା ଆନ୍ଧ୍ରାରେ ତ ଆପଣ ଜାଣିଥିବେ ଯେଉଁ ପ୍ରକାର ଖାଇବା, ଖାଇ ହିଁ ହେବନି। ତାପରେ ଏଥର ଗ୍ୟାସ୍ ପାଇଁ ବି ବହୁତ ପ୍ରୋବ୍ଲେମ୍ ଥିଲା, ଦୋକାନ ବଜାର ପ୍ରାୟ ବନ୍ଦ ହିଁ ଥିଲା, ତ ଖାଇବା ପ୍ରୋବ୍ଲେମ୍। ତାପରେ ତ ଆମେ ଘରେ ହିଁ କରିକି ପଖାଳ, ପଖାଳ ତ ଆମର ପଖାଳ ମାନେ ତ ଶାନ୍ତି। ହେଲେ ବି ଏତେ ଦିନ ଜଣେ ପଖାଳ ଖାଇପାରିବ, ରହିପାରିବ କି କୁହ ସାଙ୍ଗମାନେ? ସବୁଦିନ ଖାଇବ, କିନ୍ତୁ ତା ସହିତ ଆଇଟମ୍ ତ ଦରକାର ନା ନିହାତି ପଖାଳ ସାଙ୍ଗରେ। ଆଉ ଗୋଟେ 2 ଦିନ ହେଲେ ଚଳିବ, ଡେଲି ମାନେ ମିନିମମ୍ 10 ଦିନ ଖଣ୍ଡେ ନ ଖାଇଲେ ଯାହା ହେବ ଛାଡ଼। ଆଉ ମାନେ ପେଟ ବି ସଫା ଲାଗୁନଥିଲା ଏତେ ଦିନ। ଆଉ ହଉ ଚାଲନ୍ତୁ, ବହୁତ ଦିନ ପରେ ମୁଁ ଆଜି ଖାଇବି, ଯେଉଁଟାକି ମୋ ଶାଶୁ ମାଆଙ୍କ ହାତରୁ। ମା ଆସିକି ମୋତେ ଏଠି ମୋତେ welcome କଲେ। ଏବେ ଚାଲନ୍ତୁ ଖାଇବା, କାହିଁକିନା ବହୁତ ଜୋରସେ ଭୋକ। ଆଜି ଦିନ ସାରା କିଛି ଖାଇନି, ମାନେ ବିସ୍କେଟ୍ ଗୋଟେ ଖାଇଥିଲି, ତାପରେ ବରା ଗୋଟେ ଖାଇଥିଲି, ତାପରେ ଆଉ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆଇସ୍କ୍ରିମ୍ ଗୋଟେ ଖାଇଥିଲି। ମାନେ ପେଟ ପୁରିଲା ଜିନିଷ ନା କ'ଣ ସେଟା? ହଉ ଚାଲନ୍ତୁ, ହାତ ଧୋଇକି ଯିବା ଖାଇବା। ଛତୁଆ ବଳିକି ଥିଲା, ମିକ୍ସଚର୍ ଟିକେ ବଳିଥିଲା, ସାରିଦେବା। ଆଉ ଚୁଡ଼ା ମିକ୍ସଚର୍ ବଳିଛି, ବିସ୍କେଟ୍ ଦୁଇ ଚାରିଟା ଥିବ। 10-12 ଦିନ ପରେ ଡାଲି ଖାଇବି।
ଡାଲି ନାହିଁ।
ଆମେ ତ ଖାଲି ଚୁଡ଼ା ମିକ୍ସଚର୍ ପରା। ଏତେ ଶାନ୍ତି ଲାଗିଲା ଏତେ ଦିନ, ଏତିକି ଦିନ ପରେ ଡାଲିର ଟେଷ୍ଟ ଜାଣିଲି, ବଜାର ଟେଷ୍ଟ।
ତ ମୁଇଁ କାନ୍ଦି କାନ୍ଦି ଆଇଲି ଆରୁ ମତେ ତ ଡଉଲୁ ଲାଗଲା ନାହିଁ, ଟିକିରି କେମିତି ଗଲେ ବୋଲିକି ମୁଇଁ କାନ୍ଦି କାନ୍ଦି ମୋର ମନ ଶାନ୍ତି ଲାଗଲା ନାହିଁ। ଚିନ୍ତା ହେଲେ କେମିତି ଯିବେ ମା, ଓ ଗୋଟେ ଟ୍ରେନରେ ଯାଉଛନ୍ତି, କାହିଁ ନାହିଁ କାହିଁ ରାଇଜ, ସେମାନେ ନ କେମିତି ଗଲେ, ଏମିତି ଭାବି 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 ମୁଁ କେତେବେଳେ ପହଞ୍ଚିଲାଟା ଜାଣିନି, 3ଟା ରାତି ହେଲା।
ଏଠୁ ଗଲାବେଳେ ମୁଇଁ କାନ୍ଦି କାନ୍ଦି ଗଲି, ମୋତେ ଛାଡ଼ିକି ଆସିଲା ମା ମାନେ କାନ୍ଦି କାନ୍ଦି ଆଇଲା। ଆଉ
ଡୋଳୁ ଲାଗଲା ନା ମତେ।
ତ ଶୁଣିଲେ ତ ମା କ'ଣ କହିଲେ, ମାନେ ଶାଶୁ ମାଙ୍କର କେତେ ଲଭ୍ ଆପଣମାନେ ଏଥିରୁ ଜାଣିପାରୁଥିବେ ମାଆଙ୍କ କଥାରୁ। ତ ମୁଁ ଯେଉଁଦିନ ଯାଇଥିଲି, ସେଦିନ ମୋତେ ମା ଛାଡ଼ିବା ପାଇଁ ଆସିଥିଲେ ଷ୍ଟେସନ୍, ବ୍ରହ୍ମପୁର ଷ୍ଟେସନକୁ। ତ ଏଇଟା ମୁଁ ଗଲାବେଳର କିଛି ମାନେ ମୋମେଣ୍ଟ ଫଟୋ ଉଠେଇଥିଲି। ତ ଏଇଟା ଯେଉଁଦିନ ମୁଁ ଯାଇଥିଲି ସେଦିନର ଫଟୋ।